ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଝିଅ ଏଇଠି ତା ଜେଜେଙ୍କ ପାଖରେ ଏଇଠି ଖେଳି ଦେଉଛି। ତାପରେ ତା ବାବା କହିଲେ, ଆମେ ସମସ୍ତେ ଝୁଲିଲେ, ଝିଅ କ'ଣ ଝୁଲିବନି ରଜରେ? ସେଥିପାଇଁ ଝିଅକୁ ବି ନେଇକି ଟିକେ ଝୁଲେଇ ଆଣିଲୁ। ତାପରେ ସେ ଆସିକି ତା ନାନୀଙ୍କ କୋଳରେ ଶୋଇକି ଟିକେ ଗେହ୍ଲା ହେଇଯାଉଛି। ହେଇସାରିଲା ପରେ ନାନୀ ଚିକେନ୍ ରୋଷେଇ କରିଦେଲେ। ଯେହେତୁ ନନା ନେଇ ଆସିଥିଲେ ବେଳଓଳି ଚିକେନ୍, ଦ୍ୱିପ୍ରହରେ ଆମେ ପାଇନଥିଲୁ, ସେଥିପାଇଁ ନାନୀ ଚିକେନ୍ ରୋଷେଇ କରିଦେଲେ। ଆଉ ଆମକୁ ସନ୍ଧ୍ୟା ହେବା ପୂର୍ବରୁ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଲୁ। ବାପା ଦେଖନ୍ତୁ ପଛରେ ବସିକି କେମିତି ମଜାମସ୍ତି କରୁଛନ୍ତି। ତାପରେ ଆମେ ଯେହେତୁ ଜଲ୍ଦି ଜଲ୍ଦି ଆସିକି ଘରେ ପହଞ୍ଚିଗଲୁ, ଆସିକି ଭାତ, ଚିକେନ୍, ଦହି ଏସବୁ ଖାଇଦେଲୁ। ଖାଇସାରିଲା ପରେ ଘରେ 2 ଦିନ ହେଲାଣି କରେଣ୍ଟ ନଥିଲା, ଇନଭର୍ଟର ବି ସରିଯାଇଥିଲା। ଝିଅ ସେଥିପାଇଁ ବହୁତ କାନ୍ଦୁଛି, ଶୋଇପାରୁନି। ଆମେ ଯାଇକି ଛାତ ଉପରେ ଶୋଇବା ପାଇଁ ଟ୍ରାଏ କଲୁ, ହେଲେ ଛାତ ଉପରେ ବି ଶୋଇପାରିଲୁନି। ତାପରେ ବାପା ଯାଇକି ଜେନେରେଟର ନେଇ ଆସିଲେ ଆଉ ପାଣି ବି ଭରା ହେଇଗଲା, ଇନଭର୍ଟର ବି ଚାର୍ଜ ହେଇଗଲା। ତାପରେ ଆମେ ଝାରସୁଗୁଡ଼ା ବାହାରିକି ପଳେଇ ଆସିଲୁ। ଭିଡ଼ିଓଟି ଯଦି ଭଲ